ସାରା ଦେଶରେ ପୁଞ୍ଜିନିବେଶରେ ଓଡ଼ିଶା ଏକ ନମ୍ବର। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଥନୀତି ଏବଂ ସମାଜ ଉପରେ କରୋନା ଯେଉଁ କ୍ଷତି କରିଛି, ତାକୁ ଭରଣା କରିବା ପାଇଁ ସାହସର ସହ କାମ କରିବାକୁ ହେବ। ଅର୍ଥ ପାଇଁ କେହି ରୋଗୀ ଚିକିତ୍ସାରୁ ବଞ୍ଚିତ ହେବେନି। ପ୍ରତିଟି ଜୀବନ ମୂଲ୍ୟବାନ। ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନା ମାନବ ଜାତି ପାଇଁ ଏକ ବଡ଼ ସଙ୍କଟ। ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୀତି ଉପରେ ଗଭୀର ପ୍ରଭାବ ପଡ଼ିଛି। ସାରା ବିଶ୍ୱରେ କୋଟି କୋଟି ଜୀବିକା ହରାଇଛନ୍ତି ଲୋକେ ଏବଂ ଭ୍ୟାକ୍ସିନ୍ ଆସିବା ପରେ କରୋନା ନିୟନ୍ତ୍ରଣକୁ ଆସିବ। କରୋନା ଖୁବ୍ ଶୀଘ୍ର ଦୂର ହେବ ବୋଲି ବିଶ୍ୱାସ ରହିଛି। କୋଭିଡ ଯୋଦ୍ଧାଙ୍କ ପାଇଁ ରାଜ୍ୟରେ ମୃତ୍ୟୁହାର କମିଛି। ପ୍ଲାଜମା ଥେରାପି ପାଇଁ 5ଟି ପ୍ଲାଜମା ବ୍ୟାଙ୍କ ଖୋଲାଯାଇଛି। ଚିକିତ୍ସା ପାଇଁ ସବୁ ଜିଲ୍ଲାରେ କୋଭିଡ ହସ୍ପିଟାଲ ରହିଛି। ସେପଟେ ଲକଡାଉନରେ ଗରିବଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଥିବା କହିଛନ୍ତି। ଲକଡାଉନରେ ଚାଷ ଏବଂ ନିର୍ମାଣ କାର୍ଯ୍ୟ ଚାଲିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଗତ 5 ମାସ ହେଲା ସାରା ଦେଶ କରୋନା ବିରୋଧରେ ଲଢ଼ୁଛି। ଏ ଲଢ଼ାଇରେ ଶହୀଦ ଗୋବିନ୍ଦ ଯୋଦ୍ଧାମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। କରୋନା ଆଜି କେବଳ ଭାରତ ନୁହେଁ, ସାରା ବିଶ୍ୱ ତଥା ମାନବ ଜାତି ପାଇଁ ଏକ ବହୁତ ବଡ଼ ସଙ୍କଟ ଭାବେ ଦେଖା ଦେଇଛି। ଅର୍ଥନୀତିରେ ଓ ସମାଜର କରୋନା ଯେ କ୍ଷତି କରିଛି, ତାକୁ ଭରଣା କରିବା ପାଇଁ ଆମକୁ ସାହସର ସହ କାମ କରିବାକୁ ହେବ। ଆପଣମାନେ ଜାଣନ୍ତି, କରୋନା ମୁକାବିଲା ପାଇଁ ଓଡ଼ିଶା ସରକାର ବିଭିନ୍ନ ଅଞ୍ଚଳରେ ଗୋବିନ୍ଦ ହସ୍ପିଟାଲ କରିଛନ୍ତି। ପଞ୍ଚାୟତି ପ୍ଲାଜମା ବ୍ୟାଙ୍କ ସହ ପ୍ଲାଜମା ଥେରାପି ସେବା ରୋଗୀକୁ ମିଳୁଛି। ପଇସା ପାଇଁ ଓଡ଼ିଶାରେ କେହି ଜଣେ ବି ରୋଗୀ ଟ୍ରିଟମେଣ୍ଟରୁ ବଞ୍ଚିତ ହେବେ ନାହିଁ। ଏଇଥିପାଇଁ ଓଡ଼ିଶା ସରକାର କୋଭିଡ ରୋଗୀକୁ ସବୁ ପ୍ରକାର ସୁବିଧା ମାଗଣାରେ ଯୋଗାଇ ଦେଉଛନ୍ତି। ପ୍ରତି ଜୀବନ ଆମ ପାଇଁ ମୂଲ୍ୟବାନ। ଗତ 6 ମାସରେ ଓଡ଼ିଶାକୁ 12,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ପ୍ରପୋଜାଲ ଆସିଛି। ଦେଶରେ ଏହି ସମୟରେ ହୋଇଥିବା ଇନଭେଷ୍ଟମେଣ୍ଟର 18% ଓଡ଼ିଶାକୁ ହିଁ ଆସିଛି। ମହାରାଷ୍ଟ୍ରକୁ ପଛରେ ପକାଇ ଓଡ଼ିଶା ଇନଭେଷ୍ଟମେଣ୍ଟରେ ଦେଶର 1 ନମ୍ବର ହୋଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ତ ରାଜୀବ ସାହୁ, ସ୍ୱାଗତ କରୁଛୁ ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଶ୍ନ ହେଉଛି ଯେ ପୁଞ୍ଜିନିବେଶରେ ଓଡ଼ିଶା ଏକ ନମ୍ବର। ବର୍ତ୍ତମାନ ଆପଣ ଦେଖୁଛନ୍ତି କରୋନା କଟକଣା ଭିତରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଏ ଉତ୍ସାହୀ ସମ୍ବୋଧନ କିଭଳି ଥିଲା?
ଦେଖନ୍ତୁ, ଏଇଟା ଖୁବ ଉତ୍ସାହଜନକ ଖବର ଯେ ଭାରତରେ ଯେତେବେଳେ କରୋନା ସାଙ୍ଗରେ ସଂଗ୍ରାମ ଚାଲିଛି, ସମସ୍ତେ ନିଜ ଜୀବନ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି, ସେଇ ସମୟରେ ଓଡ଼ିଶା କେବଳ କରୋନାରେ ଫାଇଟ୍ କରିବା ପାଇଁ ସକ୍ସେସଫୁଲ ହେଇନି, ଇନଭେଷ୍ଟମେଣ୍ଟ ଆଟ୍ରାକ୍ଟ କରିବା ପାଇଁ ମଧ୍ୟ ସୁଯୋଗ ସୃଷ୍ଟି କରିଛି। ଆଉ ଯୋଉ 12,000 କୋଟିର ଇନଭେଷ୍ଟମେଣ୍ଟ ପ୍ରପୋଜାଲ ଆସିଛି ସେଇଟାକୁ ଏବଂ 18% ଦେଶର ଟୋଟାଲ ଇନଭେଷ୍ଟମେଣ୍ଟ ପ୍ରପୋଜାଲ ଯେତେବେଳେ ସବୁ କିଛି ମାନ୍ଦାବସ୍ଥା ଦେଇକି ଗତି କରୁଛି, ସେଇ ସମୟରେ 18% କେବଳ ଓଡ଼ିଶାକୁ ପ୍ରପୋଜାଲ ଆସିବା ଏବଂ ମହାରାଷ୍ଟ୍ର ଭଳି ରାଜ୍ୟକୁ ପଛରେ ପକେଇବା ନିଶ୍ଚୟ ସମସ୍ତଙ୍କୁ ଉତ୍ସାହିତ କରୁଛି। ଏଠି ଦାୟିତ୍ୱ ହଉଛି ସରକାରଙ୍କର ଯେ କିଭଳି ଭାବରେ ଏଇ ଯୋଉ ପ୍ରପୋଜାଲ ଆସୁଛି ତାକୁ ମ୍ୟାଚୁରିଟି ଷ୍ଟେଜକୁ ନେବେ ଏବଂ କିଭଳି ଭାବରେ ଏଇ ଯୋଉ ପ୍ରପୋଜାଲ ଅଛି ସେ ପ୍ରକୃତରେ ଓଡ଼ିଶାକୁ ଆସିବ ଏବଂ ଓଡ଼ିଶାରେ ପୁଞ୍ଜି ବିନିଯୋଗ ହବ, କର୍ମନିଯୁକ୍ତି ସୃଷ୍ଟି ହବ ଏବଂ ଓଡ଼ିଶାର ଯୋଉ ଶିକ୍ଷିତ ଲୋକମାନେ, କୁଶଳୀ କାରିଗରୀ ମାନେ, ସେମାନେ କିଭଳି ରୋଜଗାରର ସୁଯୋଗ ପାଇବେ। ତେଣୁ ଓଭରଅଲ ମୁଁ କହିବି ଯେ ଏଇଟା ଖୁବ ସ୍ୱାଗତଯୋଗ୍ୟ ସ୍ଥିତି ଏବଂ ଓଡ଼ିଶା ଧୀରେ ଧୀରେ କେବଳ ଭାରତରେ ନୁହେଁ, ପୃଥିବୀ ମାନଚିତ୍ରରେ ମଧ୍ୟ ଗୋଟେ ଭଲ ଇନଭେଷ୍ଟମେଣ୍ଟ ଡେଷ୍ଟିନେସନ ହିସାବରେ ବାହାରିଛି।
ଆଜ୍ଞା, ବର୍ତ୍ତମାନ ଦେଶରେ ଯେତିକି ପରିମାତ୍ରାରେ ବର୍ତ୍ତମାନ ଇନଭେଷ୍ଟ ହେଉଛି ବା ଇନଭେଷ୍ଟମେଣ୍ଟରେ 18% ଓଡ଼ିଶାରେ ଆପଣ ଦେଖୁଛନ୍ତି ଯେ ଓଡ଼ିଶାରେ ନିବେଶ ପାଇଁ ସୁଯୋଗ ଆସିଛି। ଏ ଭିତରେ ଆପଣ କୃଷି କ୍ଷେତ୍ରର ଗ୍ରୋଥ ରେଟ୍କୁ ମଧ୍ୟ ଦେଖି କ'ଣ କହିବେ ଯେ 7.61% ଗ୍ରୋଥ ରେଟ୍ ଓଡ଼ିଶାରେ?
ଦେଖନ୍ତୁ, କଣ୍ଟିନ୍ୟୁଅସଲି ଓଡ଼ିଶା କୃଷି କ୍ଷେତ୍ରରେ ଆଗକୁ ଆଗକୁ ବଢୁଛି। କୃଷି କର୍ମୀଣ ପୁରସ୍କାର ମଧ୍ୟ ପାଇଛି। ସାରା ଭାରତରେ ଓଡ଼ିଶାର ସ୍ଥିତି ଖୁବ ଭଲ ଅଛି ଏବଂ ସେଲ୍ଫ ସଫିସିଏଣ୍ଟ ହେଇପାରିଛି କୃଷି କ୍ଷେତ୍ରରେ। ବର୍ତ୍ତମାନ ଏଫର୍ଟସ ରହିବା କଥା କିଭଳି ଭାଲ୍ୟୁ ଆଡିସନ ହବ। ଭାଲ୍ୟୁ ଆଡିସନ ଦ୍ୱାରା ରପ୍ତାନୀ ମଧ୍ୟ ହେଇପାରିବ, ଓଡ଼ିଶା ବାହାରକୁ ଯାଇପାରିବ ଏବଂ ଯୋଉ ଇଜି ଏକ୍ସପୋର୍ଟ ପସିବିଲିଟି ବର୍ତ୍ତମାନ ଓପନିଂ ହେଇଛି, ତା ଦ୍ୱାରା ବାହାରକୁ ମଧ୍ୟ ରପ୍ତାନୀର ସୁଯୋଗ ହବ, ଯୋଉଥିରେ ଓଡ଼ିଶା କେବଳ ଶିଳ୍ପ ନୁହେଁ, କୃଷିରେ ମଧ୍ୟ ଗୋଟେ ଭଲ ସ୍ଥାନ ରଖିବ। ଏଇଟା ଆମେ ସମସ୍ତଙ୍କର ଆଶା।
ଆଜ୍ଞା, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ କୃଷି ସହିତ ଶିଳ୍ପକୁ, ନିର୍ମାଣ କାମକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖୁଛନ୍ତି ରିଏଲ ଇଷ୍ଟେଟକୁ ଯେଉଁ ଉତ୍ସାହଜନକ ଯେଉଁ ଚିତ୍ର ଆସିଛି ରାଜ୍ୟରୁ ଗତକାଲି, ଆପଣ ଦେଖୁଛନ୍ତି, ତାକୁ ନେଇ କ'ଣ ଆଲୋଚନା କରିବେ? ରାଜ୍ୟରେ ଆଗାମୀ ଦିନରେ ମାନ୍ଦା ପଡ଼ିଥିବା ଏସବୁ ଦିଗ ମଧ୍ୟ ଆଗକୁ ବଢ଼ିବ।
ନିଶ୍ଚୟ। ଆଜି ଯୋଉ ରାଜ୍ୟ ସରକାର ଯୋଉ ଡିସିସନ ନେଇଛନ୍ତି ରିଏଲ ଇଷ୍ଟେଟ କ୍ଷେତ୍ରରେ, ଯେ ସବୁ ରିଏଲ ଇଷ୍ଟେଟ କ୍ଷେତ୍ରରେ କୋହଳ କରିବା ଦ୍ୱାରା ଅଧିକ ପୁଞ୍ଜି ବିନିଯୋଗ ହବ, ରିଏଲ ଇଷ୍ଟେଟ କ୍ଷେତ୍ରରେ ଯୋଉ ମାନ୍ଦାବସ୍ଥା ଅଛି ତାହା ଦୂର ହେଇପାରିବ, କର୍ମ ନିଯୁକ୍ତି ଏବଂ ସମସ୍ତଙ୍କୁ ଘର ପାଇବାରେ ସାହାଯ୍ୟ କରିବ ଏବଂ ତା ଦ୍ୱାରା ସୁଲଭ ମୂଲ୍ୟରେ ମଧ୍ୟ ଲୋକମାନେ ଘର ପାଇବେ। ଏଇଟା ଗୋଟେ ଖୁବ ଭଲ ପଦକ୍ଷେପ, ଯୋଉଟା ଗୋଟେ ଫରୱାର୍ଡ ଲୁକିଂ ଏବଂ ସମସ୍ତଙ୍କୁ ସୁହାଇବ। ଲୋକମାନଙ୍କୁ ହଇରାଣ ହରକତ ହବାରୁ ଆଉ ପଡିବ ନାହିଁ ଏବଂ ସରକାର ମଧ୍ୟ ଏଇଥିରେ ଅଧିକ ପୁଞ୍ଜି ଆଶା କରିବା ପଡିବ।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ରାଜୀବ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ପୁଞ୍ଜି ନିବେଶରେ ଓଡ଼ିଶା ଏକ ନମ୍ବର, ଅର୍ଥାତ୍ ଦେଶରେ ଏ ପରିମାଣରେ କରୋନା ସମୟରେ ଯେତିକି ପରିମାତ୍ରାରେ ଇନଭେଷ୍ଟମେଣ୍ଟ ଆସିଛି, ବର୍ତ୍ତମାନ ତାର 18% କେବଳ ଓଡ଼ିଶାକୁ ହିଁ ଆସିଛି। ଏହା ସହିତ ମଧ୍ୟ କୃଷି କ୍ଷେତ୍ରରେ ରାଜ୍ୟରେ 7.61% ଅଭିବୃଦ୍ଧି ଘଟିଛି। ଏହା ସହିତ ରାଜ୍ୟରେ ଆପଣ ଦେଖୁଛନ୍ତି ଯେ ଶିକ୍ଷା ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଉଛି ଏବଂ କେହି ବି ଜଣେ ରୋଗୀ ଏହି ଚିକିତ୍ସାରୁ ବଞ୍ଚିତ ହେବେ ନାହିଁ, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି, ଯେହେତୁ ପ୍ରତିଟି ଜୀବନ ମୂଲ୍ୟବାନ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।